ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଆଜିକା ହଉଛେ ମଙ୍ଗଳବାର। ଆଉ ଏଟା ଇହାଦେ ଟାଇମ୍ ନା 8:30 ହେଲାନ ଟାଇମ୍। ଆଉ କିନି ଏଟା ଚାହା ଟିକେ ବନେଇଛେଁ, ପିଇମି। ଆଉ ସକାଲେ ଅରୁଆ ଭାତ ଭୁତି ମୁଇଁ ରାନ୍ଧିଥିଲି, ଖାଇସାରିଲି। ଏଟା ଦେଖ, ଯାତ୍ରା ହେଇଛେ ପୁରା ଘର। ଏସବୁ ଖାଇଲା ସାମାନ ଅଛେ ଜରିମାନଙ୍କୁ। ଏଟା ମିକ୍ସଚର୍ ଗାଣ୍ଠି, ଏଟା ମାନେ ସନ୍ ପାପଡ଼ି ଅଛେ, ଏଟା ମୁଗିଆ, ଏଟା ଝିଲିଆ ଖଜା, ବିସ୍କୁଟ, ମୁଗଫଲିର ଲଡୁ, ଏଟା ମାନେ ସବୁ ହେଇଛେ। ଏଟା ନା ଏଟା ମାଜିଛେଁ ଡବା ମାନେ। ତ ଡବା ଢୁଲଗି ସବୁ ମାଜିଛେଁ ବେଲେ କିନି ଏଟା ରଖ୍ମି। ଇହାଦେ ଚାହା ଟିକେ ପିଇଦେସି ଆଉ ରଖ୍ମି। 3:30 ବଜୁ ଲାଗିଛେଁ କାମରେ ଯେ ଘର୍ ସଫା କରବାର୍ ଥି। ଇହାଦେ ମତେ 8 ବଜିଗଲା। ଖୁରିଗିନା ମାଜଲି, ପୂଜା ସାମାନ ମାଜଲି, ଡବା ଢୁଲଗି ସବୁ ମାଜଲି, ଘର୍ ମୋର୍ ସଫା କଲି। ତ ଆଉ ଗୋଟେ କଥା, ଆଜିକା ଉଆଁସ ଏ ଆଉ ମଙ୍ଗଳବାର ବି ଏ, ତ ଭଲ୍ ଏ। ଆଉ ଯେନ୍ମାନେ ଯଦି ମାନେ ଘର୍ ସଫା କରବାର୍ ଲାଗି, ଘର୍ ସଫା କରବ, କେନ୍ ଅନ୍ଧୁ ହେଇଥିବା କି ଧୁଇଲ୍ ଧୁଇଲ୍ ହେଇଥିବା ଘର୍ ମାନେ କାନ୍ଥି କୋଡ଼୍ ଯଦି କରବ ସଫା ଘର୍ ବେଲେ ନା ମଙ୍ଗଳବାର ଆଉ ଶନିବାର 2 ଦିନ ଖାଲି କରବ, ଯେନ୍ ଦିନ ବି ହଉ। ଆଉ ଉଆଁସ ଦିନ, ଉଆଁସ ଦିନ ଯେତେ ନେଲେ ଜରୁରୀ ଘର୍ ସଫା କରବାର୍ ଆଉ କ୍ଲିନ୍ କରବାର୍। ସେଥି ନା ଆମର୍ କାଣା କହେସନ୍, ନେଗେଟିଭ୍ ଯେନ୍ ଉର୍ଜା ଥିସି ସବୁ ମାନେ ପଲାସି କହେସନ୍। ତ ଉଆଁସ ଦିନ ଆଉ ମଙ୍ଗଳବାର, ବେଶୀ କରି ଶନିବାର ଘର୍ ସଫା କଲେ ବହୁତ ଭଲ୍ ଏ। ଆଉ କିନି ସବୁ କରି ସାରିଲି, ଖାଲି ମୋର୍ ଡ୍ରେସିଂଟା ଟିକେ ରହିଗଲା, ନାଇଁ ସଖଲି ପାରିଲି ହେଟା ଡ୍ରେସିଂ। ଆଉ ମୁଇଁ ଏନ୍ତା ପର୍ଦା ତ ଢାପି ଦେସି ସନ୍ଧ୍ୟା ହେଲେ, ବେଲ୍ ବୁଡ଼ଲେ ମାନେ ପର୍ଦା ଢାପି ଦେସି ଦର୍ପଣରେ। ଆଉ ଦର୍ପଣରେ ମେଲା ନାଇଁ କରନ୍। ଆଉ ଏଟା କହେମି ଯେନ୍ଟାକି ମୁଇଁ କାଲିକା କହିଥିଲି। ଆଉ କିନି ମୋର୍ ମା ବାପା, ମୁଇଁ ଜନ୍ମିଥିଲି 1993 ସାଲରେ। ତ 1993 ସାଲରେ ମୁଇଁ ଯଦି ଜନ୍ମିଥିଲି ବେଲେ ମୁଇଁ 6 ନମ୍ବର। ଆଉ ଫେର୍ ଯୁଡ଼େ ପିଲାମାନେ ଯୁଡ଼େ ଖରାପ ହେଇଗଲେ ପହେଲା ପହେଲା ହେଇକରି ମୋର୍ ମା'କେ। ଆଉ ମୋର୍ ନାନୀମାନେ ଛଅଟା, ପାଞ୍ଚଟା ନାନୀ ମୋର୍ ଉପରୁ, ଆଉ ଯୁଡ଼େ ତିନିଟା ଛୁଆ ଏନ୍ତା ଖରାପ ହେଇଗଲେ। ତ ହେନ୍ତା କେତେ ଧୈର୍ଯ୍ୟ ଦେଖ, ଆଘର୍ କାଲ କେନ୍ତା ଧୈର୍ଯ୍ୟ ଧରିକରି ରହୁଥିଲେ ମା ବୁଆ। ସମସ୍ତେ, ସମସ୍ତଙ୍କୁ କହୁଛେଁ, ଖାଲି ମୋର୍ ମା ବୁଆକେ ବୋଲି ମୁଇଁ ନାଇଁ କହେବାର୍। ଆଜିକାଲି ତ ଗୁଟେ ଛୁଆ ହେଲେ, ନିନିଟେ ହେଲେ ଜାନି ପକଉଛନ୍, ଅବର୍ସନ୍ କରିଦଉଛନ୍, ୱାଶ୍ କରିଦଉଛନ୍। ଆଉ ଜାନି ପକାଲେ ଟୁକେଲା ବୋଲି ମେଡ଼ିସିନ୍ ଖୁଏଇ ଦଉଛନ୍, କେତେ କରୁଛନ୍। ଆଉ ମୋର୍ ବୁଆ ମା କେତେ ପୁରା ଧୈର୍ଯ୍ୟ ଧରିଥିଲେ ଯେ ଟୁକେଲ୍ ମାନେ ହେତ୍କିଟେ କରି କରି, ଟୁକେଲ୍ ମାନେ ହେତ୍କି କରି କରି ବି ଧୈର୍ଯ୍ୟ ଧରି କରି ଥିଲେ। ଆମେ ଯେତେବେଲେ ବଡ଼୍ ଆଉ ତ ଇହାଦେ କାମ୍ କବାର୍ କର୍ଲି ବେଲେ ମୁଇଁ ଆଉ କିଛି ବି ନା କରିନ, ରୁଟି ରୁଟା ବି ନା କରି। ଆଜିକା ମଙ୍ଗଳବାର, ସକାଲେ ଅରୁଆ ଭାତ ରାନ୍ଧିଥିଲି। ଆଉ ମୋର୍ ବେଟା ଇହାଦେ ମ୍ୟାଗି ଟିକେ ଘାଣ୍ଟମି କହୁଛେ। ମୋର୍ ବେଟି ଆଉ ମୋର୍ ବେଟା ଦୁହି ଜଣ ସାଙ୍ଗେ ଘାଣ୍ଟବେ ଏଇଟା। ପିଆଜ ଟମାଟର ଦେଇକରି ସେମାନେ ମ୍ୟାଗି ଘାଣ୍ଟମୁ କହିଲେ। ସୋ ଯେନ୍ତା ସିଝେଇ ଦିଅ କହିଲି ଯେ ନାଇଁ ବେଲେ। ତ ସେମାନେ ମ୍ୟାଗି ଘାଣ୍ଟବେ ବେଲେ ମୁଇଁ ସାମାନ ପତ୍ରକେ ସଙ୍ଖଲି କରି ରଖିଦେମି। ତ ପହେଲା ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି, ସେୟାର କରସି କହିଲି। ଆଉ ହେଟା କହୁଥିଲି ଯେନ୍ଟାକି ଟୁକେଲ୍ ଛୁଆମାନଙ୍କର୍ ଲାଗି ହେନ୍ତା ନାଇଁ କରବାର୍ କଥା ନା। ଛୁଆମାନଙ୍କୁ ଭଗବାନର ଦେନ୍ ଆନ୍ ଛୁଆମାନେ, ଯେନ୍ଟାକି ଭଗବାନର ରୂପ୍ ଆନ୍। ତ ସେମାନକେ ପେଟ୍ ଭିତରୁ ନ ମାରିଦେବାର୍ଟା ଭଲ୍ ନୁହେଁସେ। ଆଉ ଟୁକେଲ୍ ହେଲେ କାଁ ହେଲା, ଟୁକେଲ୍ ପିଲା ସମସ୍ତେ ସମାନ ଆନ୍ ଇ ଦୁନିଆଥି। ଆଉ ଖାଲି ଟୁକେଲ୍ ହେଲେ ପର୍ ଘର୍କେ ପଲାବା ଯେ ସେ କାଣା ଛୁଆ ନୁହେଁ ସେ ଘରର୍? ଆଉ ପିଲା ଯେ ରହେବା। ବେଶୀ କରି ତ ଆଜିକାଲି ଟୁକେଲ୍ କାଣା ପିଲାନୁ ଟୁକେଲ୍ ମାନେ ବଢ଼ିକରି ମା ବୁଆକେ କରୁଛନ୍।
ପିଲାମାନେ ପଛେ ଆଜିକାଲି ନାଇଁ ପଚରାବାର୍। ଆଉ ତାର୍ ପରେ କାଣା କହେମି ହେଟା, ହଁ, ଆମେମାନେ ଯେତେବେଲେ ବଡ଼୍ ବଡ଼୍ ହେଇଥିନୁ, ଚାରିଟା ପାଞ୍ଚଟା, ମୁଇଁ ନାଇଁ ହେଇଥାଇ, ମୁଇଁ ପଛେ ହେଇଥିଲି। ତ ମୁଇଁ ତ 6 ନମ୍ବର୍ ଏ ନା, ବେଲେ ପଛେ ହେଇଥିଲି। ବେଲେ ମୋର୍ ନାନୀମାନେ ଯେତେବେଲେ ପାଞ୍ଚଟା ହେଇଥିଲେ, ତ ପିଲା ଯୁଡ଼େ ଦେଖ ଖରାପ୍ ହେଇଗଲେ। ବେଲେ କାଁ କରବେ, କିସ୍ମତ୍ କହ। ପହେଲା ପହେଲା ପିଲା ଯୁଡ଼େ ହେଇକରି ଖରାପ୍ ହେଇଗଲେ। ତ ହେଟା କହୁଥିଲି, ମୋର୍ ବାପା ଯେତେବେଲେ, ମୋର୍ ମା ସମସ୍ତଙ୍କୁ ଧରିକରି ସାଙ୍ଗେ, ଆଉ ଆଗ କିନି ଜଙ୍ଗଲ ପୁରା ଥିଲା। ତ ଜଙ୍ଗଲ ଟାଇପ୍ର ଏନ୍ତା ଥିଲା ସବୁଆଡ଼େ, ହେନ୍ତା ମାନେ ଘର୍ ଦ୍ୱାର୍ ବି କାହିଁ ନି ଥାଇ। ତ ସମସ୍ତେ ମାଇ ପିଲା ସାଙ୍ଗେ ପରେ ଗାଧି ଯାନ୍, ଯେନ୍ଟା ମୋର୍ ମା କହିଥିଲା ମତେ। ଆଉ ସମସ୍ତେ ଗାଧି ଯାନ୍ ବେଲେ ସଭେ ପରେ ହସନ୍, ମଜାକ୍ ଉଡ଼ନ୍ ମୋର୍ ବାପାକେ। ପିଲାମାନଙ୍କୁ ତ ହେତ୍କି ନା କରବାର୍ ନ ଆଜିକାଲି, ଆର୍ ଟୁକେଲ୍ ମାନଙ୍କୁ କେତେ ଇଏ କରୁଛେ ବୋଲିକରି। ତ ମୋର୍ ବାପା କହେ, କାଁ ହେଲା ପିଲା ନାଇଁ ହେଲା ଯେ ଆମର୍ କିସ୍ମତ୍ରେ ନାଇଁନ ପିଲା, ଏଇଟା ମାନେ ମୋର୍ ପୁଅ ଆନ୍ ବୋଲିକରି ଗଧେ ବୁଡ଼େ, ସାଙ୍ଗେ ନିଏ ସାଙ୍ଗେ ଆନେ, ସବୁ କରେ ମୋର୍ ବାପାଟା। ବେଲେ କିନି ହେନ୍ତା ମୋର୍ ବାପା କହୁଥିଲେ, ମୋର୍ ଝିମାନେ ମୋର୍ ପୁଅ ଆନ୍ ବୋଲିକରି। ତ ସମସ୍ତେ ହସନ୍, ସାତ ସାତଟା ଝି କେନ୍ତା କର୍ବା ବୋଲି ପଡ଼ାଥି। ଆଉ ଆମର୍ ଜାତି ବି ବହୁତ୍ ହସନ୍, ମଜାକ୍ ଉଡ଼ନ୍। ଆଉ ତାକର୍ଟା ଗୁଟେ ଗୁଟେ ନା ବହୁତ୍ ମାନେ କଡ଼ା ହେଲା। ଆଉ ଆମେ ଆଖି ଦେଖିଛୁଁ ବି, ଆମର୍ ଗାଁରେ ଗୁଟେ ଗୁଟେ ଟୁକେଲ୍ ବଟାବାର୍ ଲାଗି ସେମାନଙ୍କୁ କଡ଼ା ପଡ଼ିଗଲା। ଆଉ ମୋର୍ ବାପାର୍ ସାତ ସାତଟା ଝି ଦେଖ, ସାତଟା ଝି ଦେବାର୍ଟା ବି କମ୍ କଥା ନୁହେଁ। ସେ ସମସ୍ତଙ୍କୁ ବିହା କରିକରି ବଟାଲା, ଆଉ ଖାଲି ମୋର୍ ଭାଇକେ ବିହା ନାଇଁ କରିପାରି, ଆଉ ମୋର୍ ବୁହେନ୍କେ ବିହା ନାଇଁ କରିପାରି ଯୁଡ଼େକେ। ଆଉ ଲେଟ୍କେ ଛୁଆ ହେଇଗଲେ ନା, ଛୁଆ ଛୁଆ ଥିଲେ। ତ ତାକର୍ ପୁଅଟେ ହେତ୍କି ଦୁଃଖେ ପାଇଥିଲେ। କେତେ ପୂଜା ପାଠ୍, ମୋର୍ ମା କେତେ ଉପାସ ବୋଲା କରି କରି ପୁଅଟେ ପାଏଲା ଯେ କାଁ କର୍ବ, ତାର୍ କିସ୍ମତ୍ରେ ନାଇଁ ଥାଇ ବହକେ ଦେଖବାର୍ କି ନାତି ନାତେନ୍ଟେ ଦେଖିଥିତି, ଯେନ୍ତା ଲୋକ୍ କର୍ସନ୍ ହେନ୍ତା ନାଇଁ ହେଇପାର୍ଲା। ବେଲେ ମୋର୍ ମା ବାପା ଆଉ ନାଇଁନ, ଖରାପ୍ ହେଇଗଲେନ ଦୁହି ଜଣ। ତ ହେନ୍ତା ମଜାକ୍ ଉଡ଼ନ୍ ପରେ, ଝିମାନଙ୍କୁ କେନ୍ତା କରୁଛେ ବୋଲିକରି। ତ ମୋର୍ ବାପା ହେନ୍ତା କହନ୍, ମୋର୍ ଝିମାନେ ମୋର୍ ପୁଅ ଆନ୍, ପୁଅ ନାଇଁ ହେଲା ଯେ କାଁ ହେଲା, ମୋର୍ ଝିମାନେ ମୋର୍ ବେଟାମାନେ ଆନ୍ ବୋଲିକରି ଆମ୍କୁ ମାନଙ୍କୁ ସବକୁ ଗଧେ ବୁଡ଼େ, ସାଙ୍ଗେ ଆନେ ନିଏ। ଆଉ ମୁଇଁ କେନ୍ ଦିନ ନା ମୁଇଁ ମୋର୍ ବୁଆ ସତେ ବେଟିମାନେ ନା ବାପାମାନଙ୍କର୍ ଲାଡ଼ଲି ଥିସନ୍। ଆଉ ମୋର୍ ବାପାର୍ ମୁଇଁ ଥିଲି ଲାଡ଼ଲି, ଆଉ ମୋର୍ ବୁହେନ୍, ଆମ୍କୁ ଦୁହି ଜଣକୁ, ମୋର୍ ବୁହେନ୍କେ ବି ଆଉ ମତେ କେଭେ ବି ବଡ଼ଟାମାନଙ୍କୁ ପଛେ ମାରି ପିଟି ପକେଇଛେ, ମାରେ ବି। ଉତ୍ପାତ ହେଲେ ନା ଛୁଆମାନେ ନା ମାରବେ କାଁ, ଜହ ଉତ୍ପାତ ହିଅନ୍ ପରେ। ଆଉ ମତେ କେଭେ ହାତ୍ ନାଇଁ ଉଠେଇ ମୋର୍ ବାପା, ଆଉ ମୋର୍ ଭାଇକେ ବି ନାଇଁ ଉଠେଇ କେଭେ ହାତ୍, ଆଉ ମୋର୍ ବହେନ୍କେ ବି। ଆଉ କିନି ମତେ ପୁରା ମୁଇଁ ମୋର୍ ପୁରା ଜାନ୍ ଯେନ୍ତା କହେସନ୍, ପୁରା ସୁପର୍ ହିରୋ ଯେନ୍ତା କହେସନ୍, ହେନ୍ତା ମୋର୍ ବାପା ମୋର୍ ଲାଗି। ତ ବହୁତ୍ ଦୁଃଖ କଷ୍ଟ୍ କରି କରି ମତେ ବିହା କରି କରି ବଟେଇଥିଲେ। ଆଉ କାଣା କହେମି, 2009ରେ ମତେ ବିହା କରିଥିଲେ। ଆଉ ବିହା କରିଥିଲେ ବେଲେ ମୋର୍ ବାପା ପାଖେ ଆଉ କିଛି ନାଇଁ ଥାଇ, ମାନେ ଭୁଜିଟେ ଦେବାର୍ ଲାଗି ବି ତାକର୍ ଆଉ ଶକ୍ତି ନାଇଁ ଥାଇ, କିଛି କିଛି ନାଇଁ ଥାଇ। ଆଉ ଆପଣମାନେ ଗୁଟେ କଥା ଜାନବେ କି ନି ଯେ, କେତେଟା ପିଆଜ ଦେଇଛ ବେଟା?
କିଏ ଆନି ଏତ୍କି।
ହଁ, ଆଉ ଗୁଟେ କଥା ଜାନବେ କି ନି ଯେ, ମାନେ ଟୁକେଲ୍ ହଉଛେ ମାନେ ଝି ଜାତ୍ଟା ଘରର୍ ଲକ୍ଷ୍ମୀ କହେସନ୍, ସତ୍ ଏ। ଆଉ ମୁଇଁ ଘରେ ଥିବାର୍ ତକ୍ ଠିକ୍ ଥିଲେ, ମାନେ ଏନ୍ତା ଖରାପ୍ ଟାଇମ୍ ଆମର୍ ନାଇଁ ଆସିଥାଇ। ଆଉ କିନି ମତେ ଯେତେବେଲେ ମୋର୍ ଶାଶ୍ ଘରେ କନ୍ୟା କରିଦେଲେ, ମୋର୍ ବାପା ପୁରା ମାନେ ହାଲତ୍ ଖରାପ୍ ହେଇଗଲା। ଆଉ ସେମାନେ ମାନେ ଚାଉଲ୍ କେଜେ ସଞ୍ଜର୍ ମୁଡ଼କେ ଆନ୍ଲେ ଯାଇକରି ଖାଏଲା ପରିସ୍ଥିତି ହେତ୍କି ଖରାପ୍ ହେଇଗଲା ଯେନ୍ ଦିନ ମତେ କନ୍ୟା କରିଦେଲେ। ତ ମୋର୍ ବିହା ଟାଇମ୍ରେ ବହୁତ୍ ହାଲତ୍ ବହୁତ ପୁରା ହାଲତ ଖରାପ ହେଇଯାଇଥିଲା ମୋର୍ ବାପାର। ଆଉ ଆମର୍ ଘରର୍ ବି ପୁରା ବହୁତ ଖରାପ ଟାଇମ୍ ଥିଲା ହେଟା। ଆଉ ତାର୍ ପରେ ମତେ ବିହା କରି କରି ଦେଲେ। ବେଲେ ଦେଖ, ମୁଇଁ ବିହା ହେଇକରି ଆଇଲି ଆଉ 2009କେ ମୁଇଁ ବିହା ହେଇଥିଲି। ତ 2009ରେ ବିହା ହେଲି ଆଉ 10ରେ ମୋର୍ ବେଟା ଜନ୍ମିଲା 2010ରେ। 2011, 12, 13, 14ରେ ମୋର୍ ବାପା ଖରାପ ହେଇଗଲେ। ବେଲେ ମୁଇଁ ବିହା ହେଇକରି 5 ବରଷ ହଉଥିଲା। 5 ବରଷ ଥି ମୁଇଁ ଖାଲି ଦୁଇଥର ଯାଇଥିଲି। ଥରେ ମୁଇଁ ଦଶହରା ମାସେ ଯାଇଥିଲି, ପହେଲା କରି ଖଟିଥିଲି। ତ ଜ୍ୟେଷ୍ଠ ମାସେ ଖଟିଥିଲି, ଜ୍ୟେଷ୍ଠ ମାସେ ଭୁଆସେନ୍ ଆସିଥିଲି। ଆଉ ଜ୍ୟେଷ୍ଠ, ଅଷାଢ଼, ଶ୍ରାବଣ, ଭଦୋ, ଦଶହରା 5 ମାସ ଥି ଯାଇଥିଲି। 4 ମାସ, ହଁ, 4 ମାସ ପୁର୍ଲା, 5 ଚଲ୍ଲା ବେଲେ ଯାଇଥିଲି ଦଶହରା ମାସେ। ମତେ ଲେଉଟାନ୍ ବି ନାଇଁ ନେଇ ମାନେ। ଆଉ କିନି ମାନେ କାଣା କହେମି କହୁଁ, ପଛେ ସେଟା କହେମି ନେକ୍ସଟ। ଆଉ ଏନ୍ତା ସବୁ ଥିଲା ତ ବହୁତ ଖରାପ। ଏଛେନ୍ ବି ମୋର୍ ମା' ବାପା ଖରାପ ହେଇଗଲେ ଆଉ ମୋର୍ ଯେତେ ଲାଗ୍ ବାଡ଼ି ଥିଲା, ମୋର୍ ଭାଇ ସେଟା ଲାଗ୍ ବାଡ଼ି ସୁଝିକରି ମୋର୍ ଭାଇକେ ବିହା କନୁ, ମୋର୍ ବହେନ୍କେ ବିହା କନୁ ଆମେମାନେ। ଆଉ ସମସ୍ତେ କରିଛୁଁ କହ ତ, ଜଣେ ଦେଇଛେ ଆଉ ଜଣେ ନାଇଁ ଦେଇ ବେଲେ ବି ନୁହେଁ ସେ, ସମସ୍ତେ ଦେଇଛୁଁ, ସମସ୍ତେ ଥୁଇଛୁଁ। ତ ଇ କଥା ଏ। ଆଉ ଫେର୍ ମୁଇଁ ନେକ୍ସଟ ବତାମି ଭିଡ଼ିଓ। ଆଉ ଇନୁ ରଖୁଛେଁ ମୁଇଁ ଏତ୍କିନୁ। ଆଉ ଏତ୍କି କଥା ଥି 11-12 ମିନିଟ୍ ହେଇଗଲାନ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ବା, ଲାଇକ୍ କରବାଟା ନାଇଁ ଭୁଲବେ, ସେୟାର କରବାଟା ବି ନାଇଁ ଭୁଲବେ, ଆଉ ସବସ୍କ୍ରାଇବ୍ କରବାଟା ତ ବିଲକୁଲ ହିଁ ନାଇଁ ଭୁଲବେ। ଆଉ କମେଣ୍ଟରେ ବତାବ ମତେ କିଏ କିଏ ଯଦି ମତେ ମାନେ ଭାଲୁମୁଣ୍ଡା ସାଇଡ଼୍ର ଯିଏ ବି ଦେଖୁଛ, ମତେ କମେଣ୍ଟରେ ବତାବ ମୋର୍ ଭିଉଅର୍ସ ମାନେ। ତ ରଖୁଛେଁ, ଟାଟା, ବାଏ, ଗୁଡ଼୍ ନାଇଟ୍।